ଆତଙ୍କବାଦ ବିରୋଧରେ ଭାରତର ନୀତି ଏବଂ ଅପରେସନ ସିନ୍ଦୁର ଉପରେ ଭାରତର ନୀତି ସମ୍ପର୍କରେ ଅବଗତ କରିବା ପାଇଁ ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ୟୁଏଇର ଆବୁଧାବିରେ ପହଞ୍ଚିଛି। ସେ ୟୁଏଇ ଅଧିକାରୀଙ୍କ ସହିତ ଫଳପ୍ରଦ ବୈଠକ କରିଥିଲେ। ଏହି ଅବସରରେ ଭାରତ ପ୍ରତି ୟୁଏଇର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାର ଜବାବରେ ୟୁଏଇ ଆତଙ୍କବାଦକୁ ମାନବତା ପାଇଁ ବିପଦ ବୋଲି କହିଛି ଏବଂ ଭାରତ ସହିତ ଘନିଷ୍ଠ ଭାବରେ କାମ କରିବାକୁ ପ୍ରତିଶ୍ରୁତି ଦେଇଛି। ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଧେ କହିଛନ୍ତି, ଆମର ୟୁଏଇ ପ୍ରତିପକ୍ଷଙ୍କ ସହ ଏକ ବହୁ ଫଳପ୍ରଦ ବୈଠକ ହୋଇଥିଲା। ଆମେ ୟୁଏଇ ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଅଲି ରସେଦ ଅଲ୍ ନୁଆଇମଙ୍କୁ ଭେଟିଥିଲୁ। ସେ ମଧ୍ୟ ୟୁଏଇର ସହିଷ୍ଣୁତା ମନ୍ତ୍ରୀ ଶେଖ ନାହିୟାନଙ୍କୁ ମଧ୍ୟ ଭେଟିଥିଲେ। ସେ କହିଥିଲେ, ମୁଁ ଭାବୁଛି ୟୁଏଇ ଆତଙ୍କବାଦ ବିରୋଧରେ ପୂର୍ଣ୍ଣ ପ୍ରତିବଦ୍ଧତା ସହିତ ଭାରତ ସହିତ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଛି। ୟୁଏଇ ଦେଇଥିବା ସ୍ପଷ୍ଟ ବାର୍ତ୍ତା ଥିଲା, ଆମେ ଆତଙ୍କବାଦ ବିରୋଧରେ ଭାରତ ସହିତ ଛିଡ଼ା ହେଇଛୁ। ମୁଁ ଭାବୁଛି ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।